କୌଣସି ମୁହୂର୍ତ୍ତରେ ବି ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ଗୁରୁବାର ବିଳମ୍ବିତ ରାତିରେ ଦିଲ୍ଲୀରେ ବିଜେପିର ବୈଠକରେ ଟିକେଟ୍ ନେଇ ଆଲୋଚନା ହୋଇଛି। ବୈଠକରେ ଟିକେଟ୍ କାହାକୁ ମିଳିବ ଏବଂ କାହାର କଟିବ, ସେ ବାବଦରେ ଆଲୋଚନା ହୋଇଛି। ତେବେ କୁହାଯାଉଛି, ରାଜ୍ୟ ସଭାପତି ଦେଇଥିବା ତାଲିକା ଉପରେ ବାଜିଛି ଚୂଡ଼ାନ୍ତ ମୋହର। କେବଳ ଔପଚାରିକ ଘୋଷଣା ବାକି ଥିବାବେଳେ କାହାକୁ ଟିକେଟ୍ ମିଳିଛି ଏବଂ କାହାର ଟିକେଟ୍ କଟିଛି, ସେ ସମ୍ପର୍କରେ କାହା ପାଖରେ ଖବର ନାହିଁ। ସେପଟେ କିନ୍ତୁ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ କହିଛନ୍ତି ଯେ ଦିନେ କି ଦୁଇ ଦିନ ଭିତରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଆସିବ। ଏପରିକି କେନ୍ଦ୍ର ଓ ରାଜ୍ୟରେ ଦଳ ଡବଲ ଇଞ୍ଜିନ ସରକାର କରିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ବିଜୟପାଲ ସିଂ ତୋମାର। ପୂର୍ବରୁ 21 ଲୋକସଭା ଆସନରୁ ବିଜେପି 18 ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। ବାକି 3 ଲୋକସଭା ଆସନରେ କାହାକୁ ଟିକେଟ୍ ମିଳୁଛି, ତାହା ଉପରେ ନଜର ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।